ପାକିସ୍ତାନ ଉପରେ ଭାରତର ପ୍ରତିଶୋଧ, ଯାହାକୁ ପ୍ରଶଂସା କରିବା ସହ କଟକରେ ମୁସଲମାନମାନେ ବିଜୟ ଉତ୍ସବ ପାଳିଛନ୍ତି। ସମସ୍ତେ ଏକାଠି ହୋଇ ବୁଖାରୀ ବାବାଙ୍କ ଉପରେ ଦେଶର ସୁରକ୍ଷା ପାଇଁ ପ୍ରାର୍ଥନା କରିବା ସହ ଚାଦର ଚଢ଼ାଇଛନ୍ତି। ଏହା ସହିତ ସାମୂହିକ ପ୍ରାର୍ଥନା ବି କରିଛନ୍ତି। ଅଧିକ ତଥ୍ୟ ଦେଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
जो भारत से टकराएगा चूर चूर हो जाएगा, हिंदुस्तान जिंदाबाद। ଏ ନାରା ଆଜି ସାରା ଦେଶରେ ପଡୁଛି, କାରଣ ଦେଶ ଆଜି ବିଜୟ ଉତ୍ସବ ପାଳନ କରୁଛି। ପାକିସ୍ତାନ ଉପରେ ଭାରତ ଆଜି ପ୍ରତିଶୋଧ ନେଇଛି, ସେଥିପାଇଁ ଦେଶବାସୀ ପୁରା ଖୁସି। ଆପଣ ଦେଖୁଥିବେ କଟକରେ ଉତ୍ସବର ମାହୋଲ। ବୁଖାରୀ ବାବା ମଠରେ ଆଜି ମୁସଲମାନ ଭାଇମାନେ କଟକରେ ଏକାଠି ହେଇଛନ୍ତି, ଚାଦର ଚଢେଇଛନ୍ତି, ବୁଖାରୀ ବାବାଙ୍କ ଉପରେ ଲଡୁ ବାଣ୍ଟୁଛନ୍ତି ଓ ଭାରତର ଜାତୀୟ ପତାକାକୁ ସେମାନେ ଧରିକି ଜୟ ଜୟକାର କରୁଛନ୍ତି। ବାବାଙ୍କ ପାଖରେ କଣ ପ୍ରାର୍ଥନା?
ସେ ପଠାନକୋଟ ହଉ, ପୁଲବାମା ହଉ ଏବଂ ଯାହା ପହଲଗାମ ହଉ, ସବୁର ଆଜି ପୁରା ଆମେ ହିସାବ କାଲି ରାତିରେ ଆମ ସେନା ଦେଇଛି। ଆମ ସେନାକୁ ଭଗବାନ ସେ ଶକ୍ତି ଦିଅନ୍ତୁ। ଆଲ୍ଲାଙ୍କ ପାଖରେ ଆଜି ବାବା ବୁଖାରୀଙ୍କ ପୀଠରେ ଆମେ ପ୍ରେୟାର କରିଛୁ। କେବଳ ଏ 9ଟି ଜାଗା ନାହିଁ, ବହୁତ ଜାଗା ଆତଙ୍କବାଦୀ ଅଛି, ତାକୁ ପୁରା ସଫାୟା ହଉ। ଆମ ଏସିଆ ରିଜନ ପୃଥିବୀ ଅମନ ରହୁ, ଆତଙ୍କବାଦୀର ପୁରା ମୂଳ ଉତ୍ପାଦନ ହଉ, ଏହା ହିଁ ଆଜି ଆମ ଲକ୍ଷ୍ୟ।
ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ।
ଆମ ସୈନ୍ୟମାନେ ପାକିସ୍ତାନ ଉପରେ ଆଟାକ କରି ଆମ ପାଇଁ ଗୌରବ ଆଣିଛନ୍ତି।
ଆମେ ହିନ୍ଦୁସ୍ତାନ ଏକଜୁଟ ଅଛୁ। ଆମ ହିନ୍ଦୁସ୍ତାନ ଉପରେ ଆଖି ଯିଏ ବି ବୁରା ନିଗାହରେ ପକେଇବ, ଆମେ ତା ପାଇଁ ନାବୁଦ କରିଦେବୁ ତାକୁ ପୁରା ସଂସାରରୁ।
ଆଲ୍ଲାହଙ୍କ ପାଖରେ କଣ ସାମୂହିକ ପ୍ରାର୍ଥନା କଲେ, କଣ ମାଗିଲେ ଦେଶ ପାଇଁ?
ଆମେ ଚାହୁଁଛୁ ଦେଶରେ ଶାନ୍ତି ହଉ, ଏମିତି ଜିତ ରହୁ। ପାକିସ୍ତାନ ମୁର୍ଦାବାଦ, ହିନ୍ଦୁସ୍ତାନ ଜିନ୍ଦାବାଦ।
ଆଜ୍ଞା, ସେ ଆମେ ସେଇ ପ୍ରାର୍ଥନା କରୁଛୁ, ହିନ୍ଦୁସ୍ତାନ ଜିନ୍ଦାବାଦ, ପାକିସ୍ତାନ ମୁର୍ଦାବାଦ।
ଆଜି ବିଜୟ ଉତ୍ସବ ସାରା ଦେଶ ପାଳୁଛି, ଆପଣମାନେ ଲଡୁ ବାଣ୍ଟିକି ଖୁସି ମନାଉଛନ୍ତି। ଗୋଟେ ପ୍ରତିଶୋଧ ନିଆ ହେଇଛି। ଆଗାମୀ ଦିନରେ ଏମିତି ଆତଙ୍କୀ ହମଲା ହେଲେ ଭାରତ ତାର ମୁଁହ ତୋଡ଼ ଜବାବ।
ଭାରତ ବର୍ଷ ମୁହଁତୋଡ଼ ଜବାବ ଦଉ ଏବଂ ଆତଙ୍କବାଦର ମୂଳ ଉତ୍ପାଟନ କରୁ। ଆମେ ଚାହୁଁଛୁ ଏ ଲଢେଇ ଏଇଠି ରହି ନ ଯାଉ, ଏ ଲଢେଇ ଆଗକୁ ବଢୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦର ମୂଳ ଉତ୍ପାଟନ ପର୍ଯ୍ୟନ୍ତ ଏ ଲଢେଇ ଜାରି।
ଧର୍ମକୁ ନେଇ ଅନେକ କଥା କୁହାଯାଉଥିଲା, ଯେତେବେଳେ ପାକିସ୍ତାନରେ ଧର୍ମ କଣ ପଚାରିକି ଆତଙ୍କୀମାନେ ହମଲା କରୁଥିଲେ।
ଯୋଉମାନେ ଆତଙ୍କବାଦୀ ମାନେ ଧର୍ମକୁ ପଚାରି କରୁଥିଲେ, ସେମାନେ ଚାହୁଁଥିଲେ ଭାରତ ବର୍ଷରେ ବିଦେଶ ଭାବ ସୃଷ୍ଟି କରିବା ପାଇଁ। କିନ୍ତୁ ଆଜି ପ୍ରମାଣିତ ହେଇଗଲା, ଭାରତ ବର୍ଷରେ ବିଦେଶ ଭାବ ଚାଲେ ନାହିଁ, ଭାଇଚାରା ଚାଲେ। ଏବଂ ଆଜି ଆମେ ଏକାଠି ହେଇଛୁ କେବଳ ସେଇ କଥା ଜଣାଇ ଦେବା ପାଇଁ ଯେ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ତିରଙ୍ଗା ପତାକାକୁ ସମ୍ମାନ ଦଉଛୁ, ତିରଙ୍ଗା ପତାକା ତଳେ ଅଛୁ। ନିଶ୍ଚିତ ଭାବରେ ଯଦି ଲଢେଇ ଦରକାର ପଡେ, ଆମେ ରକ୍ତ ଦେବା ପାଇଁ ବର୍ଡରକୁ ଯିବା ପାଇଁ ପ୍ରସ୍ତୁତ ଅଛୁ।
ମସୁଦ ଆଜହର ଯିଏ ସବୁଠାରୁ ବଡ ଆତଙ୍କୀ, ଯାହା ଇଶାରାରେ ଭାରତରେ ଆତଙ୍କୀମାନେ ଆକ୍ରମଣ କରୁଛନ୍ତି, ତା ପରିବାର ଅନେକ ଲୋକ ମରିଯାଇଛନ୍ତି।
ସେ ମସଜିଦ ନଥିଲା, ସେ ଗୋଟେ ଆତଙ୍କବାଦୀର ଆଡ୍ଡାସ୍ଥଳୀ ଥିଲା, ସେଟା ଭାଙ୍ଗି ଯାଇଛି, ଠିକ ହେଇଛି। ଆଉ ଆମ ଇଣ୍ଡିଆ ଉପରେ ଯିଏ ଆଙ୍କ୍ ବି ଆସିବ, ଆମେ ତା ଆଙ୍କ୍ ଭାଙ୍ଗିଦବୁ। ଆମକୁ ଥରେ ମୌକା ମିଳୁ, ଆମେ ମୁସଲିମ ଭାଇ ହିସାବରେ ପଶିକି ପାକିସ୍ତାନରେ ପଶିକି ମାରିବୁ, ଆର୍ମି ସାଙ୍ଗରେ ମିଶିକି କାନ୍ଧରେ କାନ୍ଧରେ ମିଶିକି ଲଢିବୁ। ହିନ୍ଦୁସ୍ତାନ ଜିନ୍ଦାବାଦ।
ତ ମୁସଲମାନ ଭାଇମାନେ ଆଲ୍ଲାହଙ୍କ ପାଖରେ ମଠରେ ଆସି ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଏଇଭଳି ଭାବେ ସାରା ଦେଶରେ ମାହୋଲ ରହିଛି। କଟକରେ ମଧ୍ୟ ଭାଇଚାରା ସହରରେ ଏଭଳି ଭାବେ ମାହୋଲ ରହିଛି। ସବୁଠି ଦେଶପ୍ରେମ ପାଇଁ ଜାଗୃତ ହେଇସାରିଛି ସମସ୍ତଙ୍କ ମନରେ। ତା ସହ ପାକିସ୍ତାନ ମୁର୍ଦାବାଦର ନାରା ଆଜି ସବୁଠି ଦେଖିବା ପାଇଁ ମିଳୁଛି। କଟକରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।